5 ବର୍ଷ ତଳେ ବାପାଙ୍କ ଜୀବନ ନେଇଥିଲା କର୍କଟ ରୋଗ। 3 ଦିନ ତଳେ ମା ବି ସେଇ ରୋଗରେ ଆରପାରିକୁ ଚାଲିଗଲେ। ବାପା ମାଙ୍କୁ ହରାଇ ଏକା ହୋଇଗଲା କୁନି ଝିଅ ଲିଜା। ଏବେ ସାହାରା କହିଲେ ବୁଢ଼ା ଅଜା ଆଈ। ଯିଏ ନିଜ ପାଇଁ ସାହାରା ଖୋଜୁଛନ୍ତି, ସେମାନେ କେମିତି ଏ କୁନି ଝିଅର ଆଶାବାଡ଼ି ସାଜିବେ, ସେଇ ଚିନ୍ତାରେ ବୁଡ଼ି ରହିଛନ୍ତି ବୁଢ଼ାବୁଢ଼ୀ ଦିଟା। ଲିଜା ବୟସ ମାତ୍ର 12 ବର୍ଷ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନୁନଗରର ଭଜହରି ପାତ୍ରଙ୍କ ଏକମାତ୍ର ଝିଅ ସେ। 2016ରେ କର୍କଟ ରୋଗର ଚିକିତ୍ସା କରିନପାରି ଆରପାରିକୁ ଚାଲିଗଲେ ଭଜି। ସେତେବେଳେ ମୁଣ୍ଡ ଗୁଞ୍ଜିବାକୁ ଝିଅକୁ ଧରି ବାପଘରକୁ ଆସିଯାଇଥିଲେ ଭଜିଙ୍କ ବିଧବା ପତ୍ନୀ ଅମିତା। ଦିନାକେତେ ତ ଠିକ୍ଠାକ୍ ଥିଲା, ହେଲେ ପେଟ ଯନ୍ତ୍ରଣା ସହି ନପାରି ଡାକ୍ତର ଦେଖାଇବାରୁ ତାଙ୍କ ପାକସ୍ଥଳୀରେ କର୍କଟ ରୋଗ ହୋଇଥିବା ଜଣାପଡ଼ିଲା। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ସୋମବାର ରାତିରେ ମା ଅମିତାଙ୍କ ପରଲୋକ ହୋଇଛି। ବାପା ମା ଡକାଡକି ହୋଇ ସିନା ଉପରକୁ ଚାଲିଗଲେ, ହେଲେ ଏକା କରିଦେଇଗଲେ ଏଇ କୁନି ଝିଅକୁ।
ମୁଁ ଭଲ ପାଠ ପଢ଼ିବି। ମା ଚାହୁଁଥିଲା ଡକ୍ଟର, ତାଙ୍କ ସ୍ୱପ୍ନ ଥିଲା ଡକ୍ଟର ହେବାକୁ। ମୁଁ ଭଲ ପାଠ ପଢ଼ିବି, ଡକ୍ଟର ହେବି।
ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ଏମାନଙ୍କ ପାଇଁ କାଠିକର ପାଠ। ଏତେ ବଡ଼ ରୋଗର ଚିକିତ୍ସା ବା କେମିତି ହୋଇଥାନ୍ତା? ଦୁନିଆ କ'ଣ ଜାଣିନଥିବା କୁନି ଝିଅ ଲିଜା ମା ମୁହଁରେ ମୁଖାଗ୍ନି ଦେଇଛି ସତ, ହେଲେ ମୃତ୍ୟୁ କ'ଣ ସେ କୋଉ ଜାଣୁଛି? ନହେଲେ ଫୋନ୍ରେ ମାର ଫଟୋ ଦେଖି ମାକୁ କ'ଣ ସେମିତି ଖୋଜିପାରନ୍ତା? ଏବେ ଲିଜାର ଲାଳନ ପାଳନ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଜା ଆଈ। ଏଇ ଭଙ୍ଗା ଘରେ କୁନି ଝିଅର ଭବିଷ୍ୟତ କେମିତି ଗଢ଼ା ହେବ, ସେଇ କଥା ଭାବି ଭାବି ସେମାନଙ୍କ ଦିନ ସରୁନି କି ରାତି ପାହୁନି। ଆପଣଙ୍କୁ ବି ଅନୁରୋଧ, ଏ ଖବରକୁ ଆପଣଙ୍କ ଚାରିପାଖର ଲୋକଙ୍କ ପାଖେ ପହଞ୍ଚାନ୍ତୁ। କିଏ ଜାଣେ, ଆପଣଙ୍କର ଟିକିଏ ସହଯୋଗରେ କୁନି ଝିଅର ସୁନେଲି ଭବିଷ୍ୟତ ଗଢ଼ା ହୋଇପାରେ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।